ହାଇ ଗାଇଜ୍, ଆଜି ଆମର ଗୋଟେ ନୂଆ ଭିଡ଼ିଓ, ଏ ବର୍ଷର ନୂଆ ଭିଡ଼ିଓ। ଆଜି ଆମେ ଦ୍ୱିଘାତ ସମୀକରଣ ପଢ଼ିବା। ତ ଦ୍ୱିଘାତ ସମୀକରଣ ପଢ଼ିବା ପୂର୍ବରୁ ଆମେ ଦେଖିବା ସେ ଦ୍ୱିଘାତ ସମୀକରଣ କାହାକୁ କହୁଛି। ଯେମିତିକି a x square b x plus c equal to 0। ଏବଂ ଦେଖ ପିଲାମାନେ, ଏଟା ଏଠି କେବେ ବି ଜିରୋ ହେଇପାରିବ। ଯଦି ଏ ଜିରୋ ହେଇଯିବ ତ ତାହେଲେ କେତେ ହେଇଯିବ? B x plus c equal to 0। ଏଟା ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ତ ଦ୍ୱିଘାତ ସମୀକରଣରେ ଦୁଇଟି ବୀଜ ବାହାରିଥାଏ। ତ ଦୁଇଟି ବୀଜ ଅର୍ଥାତ୍ ଯେମିତିକି ଏକଘାତୀ ସମୀକରଣ a x plus b equal to 0, ତ ଏଥିରେ କେତେଟା ବୀଜ ଅଛି? ଗୋଟେ ବୀଜ ଅଛି। କେମିତି? X equal to minus b by a। ତ ସେହିପରି ଏହାର ମଧ୍ୟ ବୀଜ ଦୁଇଟା ବାହାରିବ, କାହିଁକିନା x ର ଘାତ ଯେତିକି ରହିବ ସେତିକିଟା ବୀଜ ବାହାରିବ। ସେଥିପାଇଁ ଆମେ କୁହାଯାଏ n ଘାତୀ ସମୀକରଣ ବିଶିଷ୍ଟ ପଲିନୋମିଆଲ କ'ଣ କୁହାଯାଏ? A one a n x to the power n, a n minus 1 x to the power n minus 1, a n minus 2 x to the power n minus n minus 2 plus a n minus 3 x to the power n minus 3 dot a 1 x to x a 0 equal to 0। ଏଇଠି a n does not 0। ତ ଏଇଟାରେ କ'ଣ ଅଛି? N ଘାତୀ ବିଶିଷ୍ଟ ସମୀକରଣ ଯେଉଁଥିରେ n ଟି ମୂଳ ଅର୍ଥାତ୍ ବୀଜ ଅଛି, ଯାହାର ଅର୍ଥ ଗୋଟେ ଯେତିକି ବୀଜ ପକେଇଲା ମାନେ ଆମ ସମୀକରଣଟି ପୁରା ଜିରୋ ହେଉଥିବ। ଏବଂ ଆମେ ଦେଖିବା, ଆମେ ଯଦି ଦ୍ୱିଘାତ ସମୀକରଣ n ଘାତ ସମୀକରଣର a n, a n minus 1, a n minus 2, a n minus 3, ଏସବୁକୁ ଆମେ କ'ଣ କହିବା? ସହଗ ବୋଲି କହିବା। ଯେମିତି a n, a n minus 1, a n minus 2 dot a 1 କ'ଣ କହିବା? ସହଗ ବୋଲି କହିବା, ସହଗ। ତାହେଲେ ଏ ଜିରୋଟା ହେବ କ'ଣ? ଧ୍ରୁବ ସଂଖ୍ୟା। ଧ୍ରୁବ ସଂଖ୍ୟାକୁ ଇଂରାଜୀରେ କ'ଣ କୁହାଯାଏ? କନଷ୍ଟାଣ୍ଟ ବୋଲି କୁହାଯାଏ, ରାଇଟ୍? ତେବେ ଦେଖ, ଆମେ ଦ୍ୱିଘାତ ସମୀକରଣ ଭଲ ପଢ଼ିବା। ତ a x square b x plus c equal to 0। ତାହେଲେ ଦେଖ, x square ର ସହଗ a, x ର ସହଗ b, ତେଣୁ କ'ଣ ହେଲା? A କମା b କୁ ଆମେ କ'ଣ କହିବା? A ଆଉ b କୁ ଆମେ କ'ଣ କହିବା? ସହଗ ବୋଲି କହିବା। ଏବଂ c କୁ ଆମେ କ'ଣ କହିବା? ଧ୍ରୁବ ସଂଖ୍ୟା ବୋଲି କହିବା, ଧ୍ରୁବ ସଂଖ୍ୟା କହିବା। ତ ଯେମିତି ଆମେ ଏକଘାତୀ ସମୀକରଣରେ ଗୋଟିଏ ବୀଜ ବାହାର କରିଥିଲେ, ଏଟା ଦ୍ୱିଘାତୀ ସମୀକରଣରେ ଆମେ ଦୁଇଟା ବୀଜ ବାହାର କରିବା। କେମିତି ବାହାର କରିବା ଦେଖ। ତ ତୁମେ 8 କ୍ଲାସ୍ ବା 9 କ୍ଲାସ୍ରେ ପଢ଼ିଥିବ ନିଶ୍ଚିତ, ଏ ସମୀକରଣକୁ ଉତ୍ପାଦକ ପ୍ରଣାଳୀରେ, ଉତ୍ପାଦର ବିଶ୍ଳେଷଣ ପ୍ରଣାଳୀରେ ସମାଧାନ କରାଯାଉଥିଲା। କିନ୍ତୁ ଏବେ ଆମେ ଦେଖିବା କ'ଣ, ଯେମିତି ଗୋଟେ ତୁମର ଏକ୍ଜାମ୍ପଲ୍ ଅଛି 2 x square minus 5x plus 3 equal to 0। ଆମେ ଏଟାକୁ ସମାଧାନ କରିବା, ଉତ୍ପାଦକ ବିଶ୍ଳେଷଣ ପ୍ରଣାଳୀରେ ସମାଧାନ କରିବା। କେମିତି ସମାଧାନ କରିବା? ଆମେ ଦେଖୁଥିଲେ ଏଇ ଦୁଇଟା ସଂଖ୍ୟାର ଗୁଣନଫଳ, ଏଇ ଦୁଇଟା ପଦର ଗୁଣନଫଳ ଯେତିକି ହେବ, ତ ତାର ଗୁଣନଫଳ ଗୋଟେ ଏମିତିକା ସଂଖ୍ୟା ଗୋଟେ ବାହାର କରିବା, ଯେମିତିକା ଆମର ଏ ପଦ ଏ ପଦ ଦୁଇଟାକୁ ଆମେ ଏମିତି ଗୁଣନ କରିବା, ଯେତିକି ବାହାରିଲା ଆମେ ତାର ଯୋଗଫଳ ମଧ୍ୟ ମଝି ସଂଖ୍ୟାଟା ହେବ। ଅର୍ଥାତ୍ କ'ଣ ହେଲା? ପାର୍ଶ୍ୱଦ୍ୱୟର ଗୁଣଫଳ ତାହେଲେ କ'ଣ ହେଲା? ମଧ୍ୟ ପଦ। ତେଣୁ ଆମେ ଏଇ ଦୁଇଟା ସଂଖ୍ୟାକୁ ଆମେ ଏମିତିକା ଗୋଟେ ସୃଷ୍ଟି କରିବା ପାଇଁ ଆମକୁ ପଡ଼ିବ। କେମିତି ପଡ଼ିବ ଦେଖ, ଏଥିରେ ଗୁଣନ କଲେ 2 3 6, ତ 6 6ର ଯଦି ଆମେ ଗୁଣନୀୟକ ବାହାର କରିବା ତାହେଲେ କେତେ ହେଲା? 2 3, କେତେ ହେଲା? 2 ଗୁଣନ 3 ହେଲା 6 ହେଇଯାଉଛି। ତ 2 3 6 ହେଇଯାଉଛି ଏବଂ 2 ଆଉ 3 ଯୋଗଫଳ କେତେ ହେଉଛି? 5 ହେଉଛି। ଯଦି ମୁଁ ଏଇଠି ମାଇନସ୍ ଟୁ ମାଇନସ୍ କରିଦେବି ତାହେଲେ କ'ଣ ହେଲା? ମାଇନସ୍ 5 ହେଇଯାଉଛି। ଦୁଇଟାର ଗୁଣନଫଳ କେତେ ହେଇଯାଉଛି? ପ୍ଲସ୍ 6 ହେଇଯାଉଛି ନା ନାହିଁ? ତାହେଲେ ମୁଁ କ'ଣ ପାଉଛି ବାଳକେ ଦେଖ, 2x square minus 2x minus 3x plus 3 equal to 0। ଏହାଦ୍ୱାରା ଏଟା ଓ ଏଟାର ଗୁଣନଫଳ କ'ଣ ହେଉଛି? ଏ ଦୁଇଟା ଗୁଣନଫଳ ସଙ୍ଗେ ସମାନ ହେଉଛି। Minus 2x minus 3x କ'ଣ ହେଉଛି? 6x square. ଦେଲେ ମୁଁ ପାଇଗଲି, ଚାରିଟା ପଦ ପାଇଗଲି। ଦେଲେ ମୁଁ କମନ୍ ନେବି। କ'ଣ କମନ୍ ନେବି? 2x common ନେଇପାରିବ ଆରାମସେ। ହେଲେ କ'ଣ ହେଇପାରିବ? 2x common ଗଲେ କେତେ ହେଲା? X minus 1 ହେଉଛି। ଏଠି x ବଳୁଛି, ଏଠି କେତେ? 1 ବଳୁଛି, ମାଇନସ୍ 1। ତ ଏଠି ଯଦି ମୁଁ କେତେ କମନ୍ ନେଇପାରିବି? ଏଠି ଯଦି ମାଇନସ୍ 3 କମନ୍ ନେଉଛି, ତାହେଲେ x ବଳିଲା। ଏଠି ଦେଲେ କେତେ ହେଲା? ମାଇନସ୍ 3 ପଳେଇଗଲା, ଆଉ ଗୋଟେ ମାଇନସ୍ ରହିଗଲା, ତ ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ତ କ'ଣ ହେଉଛି? 2x minus 3 into x minus 1। ଦେଖ, ଏଇଟା 0 ହେଇପାରେ ବା ଏଇଟା 0 ହେଇପାରେ। ତାହେଲେ ହେଇପାରେ ଏଟା 0 ହେଲେ ଏଟା ବି 0 ହେଇପାରେ, ଏଟା ବି 0 ହେଇପାରେ। ତାର ଅର୍ଥ କେତେ ହେଇଗଲା? 2x minus 3 equal to 0, x minus 1 equal to 0। ତାହେଲେ କେତେ ହେଇଗଲା? 2x equal to 3। It implies x equal to କେତେ ହେଲା? 3 ବିଭକ୍ତ 2 ଏବଂ x equal to କେତେ ହେଲା? 1। ଦେଖ, 1 ପ୍ରୟୋଗ କରିବା ବା 3/2 ପ୍ରୟୋଗ କରିବା, ସମୀକରଣଟି 0 ହୋଇଯିବ। ଦେଖ, ଗୋଟେ ଦେଖି ଦେଖି ଦେଖିବା, x equal to 1 put କଲେ, for x equal to 1 put କର, ଦେଖ କ'ଣ ହେଉଛି। 2 into 1 square minus 5 into 1 plus 3 କେତେ ହେଉଛି ଦେଖ? 2 ମାଇନସ୍ 5 ପ୍ଲସ୍ 3 0 ହେଉଛି ନା ନାହିଁ? ତ ସେଇଭଳିଆ 3/2 ବି ତୁମେ ପ୍ରୟୋଗ କରି ଦେଖ, 1 ହବ। ତ ଏଇଟା ଥିଲା ତୁମର ଉତ୍ପାଦକ ପ୍ରଣାଳୀରେ, ଉତ୍ପାଦର ବିଶ୍ଳେଷଣ ପ୍ରଣାଳୀରେ ସମୀକରଣର ସମାଧାନ। ଏବେ ଆମେ ଦେଖିବା ତୁମର ଯେଉଁ 10 କ୍ଲାସରେ ଅଛି ଦ୍ୱିଘାତ ସମୀକରଣ ସୂତ୍ର ପଦ୍ଧତିରେ ସମୀକରଣ ସମାଧାନ କରିବା। ତ ସୂତ୍ର କେମିତିକା ଆସୁଛି, ଆମେ କେମିତିକା ସୂତ୍ର ଡିରାଇଭ୍ କରିବା? ତ ଦେଖ, ଯଦି ତମର ଦ୍ୱିଘାତ ସମୀକରଣ ଯଦି ଏମିତିକା ଥାଏ, ax square plus bx plus c, then what happen? ଗୋଟେ ଜାଣିଥିବ ଛୁଆ, ଆମେ a plus b ର ହୋଲ୍ ସ୍କୋୟାର ଫର୍ମ ଯଦି ଆମେ କରିବା, a square minus plus 2ab plus b square form କରିପାରିବା, ରାଇଟ୍? ଏବଂ ତୁମେ ଗୋଟେ ଜାଣିଥିବ, a square minus b square equal to a plus b a minus b। ତ ଆମେ ଏଇଭଳିଆ ସୂତ୍ରକୁ ବ୍ୟବହାର କରିକି ଆମେ ଏଟା କରିବା। ତ କ'ଣ କରିବା ଦେଖ। ତ ଏଇଟା ଯଦି ax square plus bx plus c ଅଛି, ତାହେଲେ ଆମେ କ'ଣ କରିବା? ଆମେ ଏଇଟାକୁ ପୂର୍ଣ୍ଣବର୍ଗ ରଖିବା। ତ ଏଇଟାକୁ ଆର ପଟେ ଡିଭାଇଡ୍ କରିଦେବା। ଦେନ୍ କ'ଣ ହେବ ଛୁଆ? X square plus bx plus c equal to 0। A both side ର a a divide ହେଇଗଲା, ଏଠି ବି ଡିଭାଇଡ୍ ହେଇଗଲା, ବୋଥ ସାଇଡ୍ ର a divide ହେଇଗଲା। ତାହେଲେ କ'ଣ ହେଉଛି ଛୁଆ? X square plus b by a x plus c by a equal to 0। ତାହେଲେ ଏଟା ମୁଁ ପାଉଛି ନା x ର ହୋଲ୍ ସ୍କୋୟାର ପ୍ଲସ୍, ଏଟା ମୁଁ ଏଟା ପାଇଲି x, ତାହେଲେ ମୁଁ କ'ଣ କରିବି? 2 ଇଣ୍ଟୁ a କରିଦେଲି, 2x ହେଇଗଲା। ଆଉ ବାକି କେତେ ଗୁଣନ କଲେ b by a x ହବ? B by a x ହବ। ତ 2x ଯଦି ମୁଁ ଗୁଣନ କରିଦେଲି, କେତେ ହେଲା? ଯଦି ମୁଁ କ'ଣ କରୁଛି ଛୁଆ, b by 2a ଯଦି ମୁଁ ଗୁଣନ କରିଦେବି, ଏ ତିନିଟାର ଗୁଣନଫଳ b by a x ହେଉଛି ନା ନାହିଁ ଦେଖିଦିଅ, ନିଶ୍ଚିତ ହେଉଥିବ। ଏବଂ ତ ଯେହେତୁ ଏଇଟା ମୁଁ b ଯେତିକି ପାଇଲି, ସେତିକି bଟା ମୁଁ b square ଆକାରରେ ମୁଁ ଏଡ୍ କରିଦିଏ। ଦେଖାଯାଉ କ'ଣ ହେଉଛି। B by 2a ର ହୋଲ୍ ସ୍କୋୟାର। ତ ଯେହେତୁ ଏଟା ଖୋଲାରେ ମୁଁ ଏଡ୍ କରିଛି, ଖୋଲାରେ ଏଟା ମାଇନସ୍ କରିବି 2a। ଦେନ୍ ଆମେ କ'ଣ କରିବା? ଏଇଟା ଅଛି c by a, c by a equal to 0 ଲେଖିଦେଲେ। ତ ଏବେ ଏଇଟା ମୁଁ କେତେ ପାଇଲି? X plus b by 2a ର ହୋଲ୍ ସ୍କୋୟାର ପାଇଗଲି। ତ ଏଇଟାକୁ ମୁଁ କ'ଣ କରିବି? ଏଇଟାକୁ ଆର ପଟକୁ ନେଇ ପଳେଇବି। ଆର ପଟକୁ ନ ନେଇକି କଲେ ବି ହେବ, କିନ୍ତୁ ଆର ପଟକୁ ନେଇଗଲେ ବେଟର ହେବ ବୋଲି ଭାବୁଛି। ତ b by 2a ର whole square minus c by a। ତ ଏଇଟାକୁ ଆମେ ସମାଧାନ କରିବା ପାଇଁ ଗୋଟେ ଷ୍ଟେପ୍ ଲେଖିଦେବା, b square by 4a square minus c by a। ତ ସମାନ ଏଟାକୁ ଆମେ କ'ଣ କରିଦେଇପାରିବା? ଏଇଟା LCM କେତେ ହେଲା? 4a square। ଏଠି କେତେ ଆସିବ? ଏଠି b ସ୍କୋୟାରକୁ b square ରହିଲା। ଏଠି ଆସୁଛି କେତେ? A ହରଣ ହେଇଗଲା, 4 ଗୁଣ ହେଇଗଲା, କେତେ ହେଲା? 4ac ଆସୁଛି। ତ that implies ଯଦି ମୁଁ x plus b by 2a ଯଦି ନେବି, ରୁଟ୍ ଓଭର କେତେ ହେଇଯିବ? Plus minus root over of B square minus 4ac by 4a square। ଜାଗା କୁଳାଇଲାନି, ଦେଖିବା। ତ ଦେଖ, x plus b by 2a equal to plus minus କେତେ ହେଇଥିଲା? B square minus 4ac ର root over by 2a ହେଇଥିଲା, 4a square ହେଇଥିଲା। ତ ଏଟା 4a square ବାହାରିକି ଡାଇରେକ୍ଟ 2a square ହେଇଯିବ ଏବଂ ଏଇଟାକୁ ଆମେ ଆର ପଟକୁ ନେଇଯିବା। ତ x equal to minus b by 2a plus minus b square minus 4ac ର root over by 2a। ଏଇଟା ଆସିଗଲା ତମର ଦ୍ୱିଘାତ ସମୀକରଣର ସୂତ୍ର। ଦେଖ, ଏଠି ପ୍ଲସ୍ ମାଇନସ୍, ଆମେ ଗୋଟେ ପ୍ଲସ୍ ନେଇପାରିବା, ଗୋଟେ ମାଇନସ୍ ନେଇପାରିବା। ଦେନ୍ ଆମେ ମୂଳଦ୍ୱୟକୁ ଗୋଟେ ନାମକରଣ କରିବା, ଗୋଟେ ଆଲଫା ଏଣ୍ଡ ଗୋଟେ beta. Then we should get alpha equal to minus b by 2a plus b square minus 4ac by 2a। ତ ଗୋଟେ ସିମ୍ପ୍ଲିଫାଇ ଯଦି କରିବା, ଆମେ ଲେଖିଦେବା minus b plus b square minus 4ac ର root over by 2a। ତ ସିମିଲାରଲି ନେକ୍ସଟ ରୁଟ୍ ବା ଅଦର ରୁଟ୍, ଆଗ ରୁଟ୍ଟା କ'ଣ? ଆଉ ଗୋଟେ ରୁଟ୍ଟା କ'ଣ ହେଇଯିବ ଦେଖ, b minus b square minus 4ac by 2a। ତ ଏଇଟା ଦ୍ୱିଘାତ ସମୀକରଣ ଦୁଇଟା ସୂତ୍ର ଦିଆଗଲା। ଏବେ ତମକୁ ଦୁଇଟା କ୍ୱେଶ୍ଚନ୍ ଦିଆହେଉଛି, ସେ ଦୁଇଟା କ୍ୱେଶ୍ଚନ୍ କରିଥିବ। ଆମେ ନେକ୍ସଟ କ୍ଲାସରେ ସେ କ୍ୱେଶ୍ଚନଟାକୁ ମଧ୍ୟ ଡିସ୍କସନ୍ କରିବା। ଦ୍ୱିଘାତ ସମୀକରଣ ମାଧ୍ୟମରେ ସୂତ୍ର କରି 6x square plus 11x square, sorry, 11x plus 3 equal to 0। ଆଉ ଗୋଟେ ଲେଖ, x square minus 5x plus 6 equal to 0। ଏ ଦୁଇଟାକୁ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବ। ଦ୍ୱିଘାତ ସୂତ୍ର ଦ୍ୱାରା ଏବଂ ଉତ୍ପାଦରେ ବିଶ୍ଳେଷଣ ଦ୍ୱାରା, ମିନ୍ସ ଫ୍ୟାକ୍ଟରାଇଜେସନ ମେଥଡ଼, ଉତ୍ପାଦର ବିଶ୍ଳେଷଣ ଦ୍ୱାରା କରିବ। ତ ନେକ୍ସଟ କ୍ଲାସରେ ଆମେ ପଢ଼ିବା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, କିଛି କ୍ୱେଶ୍ଚନ୍।